ଆରେ ଉଠା ଉଠା ଉଠା, ଶୀଘ୍ର ଶୀଘ୍ର ଉଠା।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମାମିନା, ଆଜି ଛାଡ଼ ଖାଇରେ ପୁରା ଛାଡ଼ ଖାଇ ପାଳିବା ପାଇଁ କଣ ସବୁ ଧରିକି ଆସିଛ?
ଛାଡ଼ ଖାଇରେ ଆଜି କଣ ଖାଲି ପୁରା ପଖାଳ ମାଡ଼ ଖାଲି କରୁଛ। ମତେ ଆଜି ଲାଗୁଛି ମତେ ପଖାଳ ଦିବସ ମତେ ଲାଗିଲାଣି ମତେ। ହେଲା, ଦହି ପଖାଳ ଗୋଟେ ହେଇଛି, ଆଉ ଏଇଟା ଗୋଟେ ମାଛ ପୁରା ବେସର ଦେଇକି ପୁରା ବଢିଆ ଭାବରେ କୁଡ଼କୁଡ଼ା ହେଇ ଭଜା ହେଇଛି। ଆଉ ଏଇଟା ତ ହଉଛି ଚୁନା ମାଛ, ଏଟା କଣ?
ନା, ସେଟା ଚିଲିକା ଚିଙ୍ଗୁଡି।
ଆମ୍ବୁଲ ଦେଇ କରାହେଇଛି, ଆଉ ଲୁଣ ଲଙ୍କା, ପିଆଜ, ରସୁଣ, ଶାଗ ଭଜା ଟିକେ, କଲରା ଭଜା ଟିକେ, ଆଉ ଫେଭରେଟ ଜିନିଷଟା ଆଉ।
ଆମର ଆଜି କହିବାକୁ ଗଲେ ପଖାଳ ଦିବସ ପାଳୁଛୁ ଆଉ।
ଛାଡ଼ ଖାଇ ଟିକେ ମଟନ ଫଟନ ଟିକେ କରିବା କଥା ନା।
ଏଇଟା ରାତିକୁ କରିବା, ଲୋକ
ରାତିକି ଖାଇବା।
ସମସ୍ତଙ୍କ ଆଗରେ ଖାଇଲେ ପେଟ କାଟିବ।
ଛାଡ଼ ଖାଇରେ ଜମେଇ ଟିକେ ହବ, ଛାଡ଼ ଖାଇ କଣ ପାଳନ ହବ ହେଲେ ଟିକେ ମଟନ ଫଟନ ଟିକେ ହବ।
ମତେ ଯାହା ଲାଗୁଛି ଆଜି ଆମରି ଘରେ ଏକା ଛାଡ଼ ଖାଇ ହଉଛି।
କଣ କହୁଛୁ, ମଟନ ଟିକେ ହଉ।
ହବ ସେଇନା ଟିକେ ସକାଳୁ ଭୋକ ଟାଇମ ରେ ନା ଟିକେ ଖାଇ ପେଟ
ପଖାଳ ଟିକେ ଖାଇକି ପେଟ ଶାନ୍ତି କରିଦବା, ତାପରେ ରୋଷେଇଟା କରିବା।
ପଖାଳ ବି ବଢିଆ ବଢିଆ ଆଇଟମ ଥୁଆ ହେଇଛି ସବୁ।
ଛେଳି ପୁଣି ମେ ମେ କରିବ।
ଆରେ ମୁଁ ତ କଲରା ଖାଉନି, ମତେ କାଇଁ କଲରାଟା
ନା, ଏଇଟା ବାଦ ନାହିଁ, ସମସ୍ତେ ସେମ୍ ସେମ୍।
ଆମେ ଖାଲି କଲରା ନେଇଛୁ, ତମକୁ ଆଳୁ ବାଛି ବାଛି ଦିଆ ହେଇଛି।
ଆଚ୍ଛା, କଣ ଇଏ ଆଇଟମ ସବୁ ଆଜି ଉଡିବ ନା କଣ?
ଆଜି ତ ଉଡିବ ମାମିନା, ଚ୍ୟାଲେଞ୍ଜ ଅଛି ନା ସେମିତି?
ହଁ, ଚ୍ୟାଲେଞ୍ଜ ଅଛି ନା।
ଆରେ ମୁଁ ନାଇଁ ନାଇଁ, ଚାଲେ ତମେ ରଖନି, ଲାଷ୍ଟ ଖାଇପାରିବେନି।
ନା, Challenge ଅଛି।
ରାଗିକି ରହିଛନ୍ତି, ତତିକି ରହିଛନ୍ତି ମୋ ଉପରେ, କେତେବେଳେ ହରେଇ ଦେଇକି ପୁଣି
ଚ୍ୟାଲେଞ୍ଜ ଡରୁଛ କଣ ପାଇଁ? କଣ ଚ୍ୟାଲେଞ୍ଜ ନେଇକି ଯାଉଛି, ଏଇଠି ନେଇକି ଏଇଠି ଛାଡ଼ିଦବ।
ଚ୍ୟାଲେଞ୍ଜ ଖାଇ ହଉନି ବା କିଏ?
ନାଇଁ ନାଇଁ, ଚ୍ୟାଲେଞ୍ଜ କଲେ ହିଁ ବେଗେ ବେଗେ ଖାଇ ହଉଛି।
ବେଗି ବେଗି ପେଟ ପୁରୁନି।
ସତ କଥା, ପେଟ ତ ପୁରୁନି।
ଜଲ୍ଦି ଜଲ୍ଦି କେତେ କିଏ ଖାଇବ?
ତମକୁ ପିଆଜ ଦେଇନି ବା।
ସେ ମାଛରେ କଣ୍ଟା ଥିବ ତ ମୁଁ ଗୋଟା ଗିଳି ଦଉଛି।
ହଁ ଛାଡ, ଆଜିର ଭିଡିଓରେ ତ ଚ୍ୟାଲେଞ୍ଜ ଅଛି ବୋଲି ଆମେ ନା କହିସାରିଲେଣି। ପନିଶମେଣ୍ଟ ରଖିଛୁ ନା ସେଟା ପଛରେ କହିବା।
ନାମ ନବ ଦିଅ।
ପନିଶମେଣ୍ଟ ଚ୍ୟାଲେଞ୍ଜ ସବୁ ଅଛି।
ନାମ ନବ ତୁ ଇଏ ବାହାର କରୁଛୁ।
ମୋ ଦେହ ଖରାପ, ମୁଁ ଚ୍ୟାଲେଞ୍ଜ।
ଜୋରେଟରେ ଭୋକ ଲାଗୁଛି, ସବୁ ପଚି ଦେବି।
ହଁ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ନା ବଢିଆ, ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ ତ ହେଇଗଲାଣି ଅଲରେଡି।
ଏ ଲୁଣ ଲଙ୍କା ଚକୁଡୁନ।
ସେଇରାକ ପଛେ ଚକଟା ଚକଟି ହବ ନା, ଏଇଠି ଥାଉ।
କହୁଣି ମାରନି କହୁଛି।
ମାଛଟା ଆମେ ଧରିବ, ଆମେ ଖାଇବୁ।
ଯାହା କହ, ଦହି ପଖାଳ ବଢିଆ ହଉଛି। ମୁଁ 10 ଦିନ ପରେ ନ ଖାଇବା ଖାଉଥିଲି।
ଭିଡିଓରେ ବସିବାକୁ ହେଲେ 5 ଦିନ ଆଗରୁ ପେଟ ଖାଲି କରିବାକୁ ପଡିବ।
ଏ ମାମିନା କଣ ଅଳ୍ପ ନେଇଯାଇଛି ନା କଣ?
ନା ନା, ସବୁ ସମାନ।
ଆଉ ତାର 2 ଘଣ୍ଟା ସରିଗଲା।
ବେଳା ହେଇଥିଲା ଯୋଉଟା। କହୁଣି ମାରୁଛନ୍ତି ଖାଲି।
ଆଉ ମତେ ଜାଗା ଆଣୁ, ମୁଁ କରିବି।
ଏଠି କଣ ପାଇଁ ହେଲା? ମୁହଁ ପତ୍ର ହେଲାନି।
ଆମର କଲରା ରହିଲେ ଚଳିବ ତ?
ହଁ, ରହିବ।
କଲରା ଆମେ ଖାଉନି ନା। ମାଛ ଖାଇବ ନା କଣ୍ଟା ବାଛିବ? ଆଉ ବହୁତ ଦିନ ଭିତରେ ବସୁନଥିଲି।
ଯାଉନି, କଣ୍ଟା ବାଛି ଯାଉଛି।
ଏ ଚ୍ୟାଲେଞ୍ଜ ରହିଲେ ଆଉ ମାଛରେ କଣ୍ଟା କାଢିବାକୁ ଇଚ୍ଛା ହଉନି।
ବୋଉ କହି ଯାଇଥିଲା, କହିଲା ମୋ ଜ୍ୱାଇଁକି ଟିକେ ଛାଡ଼ ଖାଇରେ ବସେଇଦବ ଭିଡିଓରେ।
ଛାଡ଼ ଖାଇରେ ବସିଲି ଯେ ଆଉ ଟିକେ ବାଗ ଆଇଟମ ହେଇଥିଲା ଭଲ ହେଇଥାନ୍ତା। ଆଉ ଛାଡ଼ ଖାଇଟା
ପଖାଳ ସହିତ କଣ ମଟନ ଖାଇବ, ଚିକେନ ଖାଇବ?
ଆଜି ଛାଡ଼ ଖାଇଛି, ତାପରେ ଛାଡ଼ ଖାଇଟା ପରେ ଛାଡ଼ ଖାଇ ଭଳିଆ ହେଇଥାନ୍ତା। ଆଉ ଗୋଟେ ଆଇଟମ ଆଣିବା ଆଉ ନା ନା, ଆଉ ଗୋଟେ କରିବା ନା। ଛାଡ଼ ଖାଇ
ଆମେ ଭାବିକି ରଖିଛୁ। ହଁ।
ଛାଡ଼ ଖାଇଲେ ଟିକେ ମଟନ ହବ, ଛାଡ଼ ଖାଇ କରିବା। ହୁଁ, ଏଇଟା ହଁ, ପେଲଠେଲ ଖାଇଦେବୁ କଣ? ବା କଣ୍ଟା ଚଳେଇଗା କେତେ କିଲୋ ଖାଇଥିଲ ଚାକୁଦି ପାଇଁ, ଖାଇଥିଲ ଚାକୁଦି 2 ଘଣ୍ଟା। ହୁଁ।
ମୋ ବୋଉ କହିଛି ମୋ ଜ୍ୱାଇଁକି ପନିଶମେଣ୍ଟ ଦବୁନୁ। ଦେବିନି ନା ବୋଉ, ଦେବିନି।
ମୁଁ ହାରିଲେ ମତେ ଟିକେ ଦବନି।
ହୁଁ, ତମକୁ ତ ବିଲକୁଲ ନୁହଁ, ଦେହ ଆମର ଖରାପ।
ଆମ୍ବୁଲ ବି ଖାଇଦିଅ। ବହୁତ ଚୁପଚାପ ଚାଲି ଯାଉଛି। ଇଏ ବୋପା, ବାହାରୁ ରହୁଛୁ ରହୁଛୁ ପୁରା ବେଲରେ ହାତକୁ ପୁରା ଗୋଟା ଚୋଟ ରହୁଛନ୍ତି।
ଧୀରେ ଖାଉନ, କଣ୍ଟା ଲାଗିବ। ଏମିତି କଣ ଖାଉଛ? ନ ଖାଇଲା 10 ଦିନ ବନ୍ଦ। ଧୀରେ ଧୀରେ ଖାଅ।
ତମ ସରିଲାଣି, ମୋ ଭାତ ଅଛି।
ହଁ।
କେତେ କଣ ମାଛ କହିଲ, ଖାଲି କଣ ମାରୁଛନ୍ତି ଖାଲି।
ଭାବିଲା ସରିଲାଣି?
ହୁଁ।
ଭାଇ, ସରିଲାଣି?
ଭଗବାନ ମତେ ବହୁତ ଦେଲେ ଆଜି ଆଉ।
ଶାନ୍ତିରେ ଖାଅ।
ଆଉ ନାହିଁ ବ। ଆଉ ନାହିଁ ଭାଉଜ, ଆଉ ନାହିଁ, ସବୁ ଶେଷ। ସେ କଲର ବି ଆଣିଯିବ, ସେ ବି ଶେଷ।
ସବୁ ଶେଷ କଲା ନା।
ହୁଁ, ତା ପିଇବି ନା କଣ ଭାଉଜ? ଆଉ ଶାନ୍ତିରେ ଖାଅ, ଆଉ ନାହିଁ। ଏଟା ପୁରା ଆମର ଖାଲି ହେଇଗଲାଣି ବେଲା।
ମୋର ବି ଖାଲି।
କୋଉଠି?
ମୁଁ କଲରା ଖାଇବି।
କହୁଛନ୍ତି ଏଇଟା ବି ଖାଲି କରିବି ଆଉ। ହୁଁ, ଶେଷ। ନା ୟା ଟିକେ ଅନା, ମାଛଟା ଅଛି, ମାଛଟା ଅଛି, ମାଛଟା ଅଛି। ମୋର ଆଉ ନାହିଁ କିଛି, ସବୁ ଶେଷ। ଆରେ ଉଠା ଉଠା ଉଠା, ଶୀଘ୍ର ଶୀଘ୍ର ଉଠା। ଯାଉନି।
ବାସ୍।
ମୁଁ ପାଟି ଅନେଇଛି, କାହାର ସରୁଛି ରହିତ। ଆଲେ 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 ଆଲେ, ରହିଗଲା। ଢୋକିଲୁ? ପାଣି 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 ଦିଅ, ପାଣି ଦିଅ। ଏବେ ଦି ଜଣଙ୍କର କମ୍ପ୍ଲିଟ ହେଇଗଲା।
ମୁଁ ଆଗ ଦେଖେଇ, ତୁମ ସେକେଣ୍ଡ।
ମୁଁ ତାକୁ ଦେଖାଉଛି।
ହଁ, ସେ ଇଏ ପୁରା ଦିଟା ସମାନ ସମାନ ତମର ହେଇଗଲା। ଆଁ ପନିଶମେଣ୍ଟ।
କାଲି ବି ସେଇଆ।
ତାହେଲେ କିଏ ନବ ପନିଶମେଣ୍ଟ ଟା, ମୁଁ ଜାଣିପାରୁନି।
କାଲି ବି ସେଇଆ ହେଇଥିଲା।
ମାମିନା, ତୁ ନେଇଯା, ବହୁତ ଦିନ ହେଲା ପନିଶମେଣ୍ଟ ନେଇନି ମୋ।
ମୁଁ କହିଲି ବା, ମୁଁ କିଛି ନ କରିକି ମୁଁ ମରି ପଡିକି କୋଉଠି ବଡ ବଡ ଏଡି ବଡ କଣ୍ଟା ଢୁକିଲି ତ ଆଉ ଗୋଟେ ଗଲେ ମୁଁ ଠିକ ଜାଣି ପାଇଲିନି। ମୁଁ କାଇଁ ପନିଶମେଣ୍ଟ?
ତାହେଲେ କଣ କରିବା?
ତମେ ହାରିଛ।
ମୁଁ ହାରିଛି? କି ଭଳିଆ ଲୋକ ଦେଖ, ମତେ କହୁନାହାନ୍ତି।
ଏ ଲଙ୍କା ଜାଣିପାରୁନ କିଲୋ କେତେ ଜାଣିପାରୁଛନ୍ତି? ରସୁଣ କିଲୋ ହେଲାଣି 100 ଟଙ୍କା ଆସିକି। ଖାଇବ କିଏ?
ଏଇଗୁଡ଼ା।
ହଁ? ମୋର ସରିଯାଇଛି, ମୋର ପଚା ପିଆଜ ଟା ଗୋଟେ ପଚାଟା ପଡିଯାଇଛି ପିଆଜଟା ହେଲା, ସେଇଟା ବି ଚଳେଇ ଦେଇଛି। ପଚା ମଚା ସବୁ ସରିଯାଇଛି। ତାଙ୍କର ଅଛି ଇଏ।
ଲଙ୍କା ଖାଇବ?
ନା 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 ନା, ଏଇ ଖାଇବା ପିଇବା।
ଆଚ୍ଛା, ଗୋଟେ ମିନିଟ୍ ତ ପନିଶମେଣ୍ଟ ମୁଁ ଦେବି ବାଛି।
ହୁଁ।
ହଁ, କଣ କହୁଛୁ?
ଦଉନ।
ଆଁ?
ଯାହା ସିଏ, ମୁଁ ନୁହଁ, ମତେ।
ତୁ କଣ ପାଇଁ ସିଆଡେ ଆଙ୍ଗୁଠି ଦେଖାଉଛୁ?
ନା, ଆଙ୍ଗୁଠି ଦେଖନି।
ତୁ ପନିଶମେଣ୍ଟ ନବୁ।
Second, third.
ପାଟିରୁ ସରି ନଥିଲା।
ଓ ଦେଖ, ମୁଁ ଖେଳିବିନି ସେମିତି ହେଲେ, ଯ ସାଡେ ହେଲା। ମୋର ଆଗ ସରିଛି, ମୁଁ ଦେଖେଇଛି, ତାପରେ ତାଙ୍କର ସଇଲା।
ନାଇଁ, ଏଇଟା ନାଇଁ, ଏଇଟା ସେମ୍ ସେମ୍ ହେଇଯାଇଛି।
ମତେ ଦିଅ ଯାଅ।
ଏଇଟା ଛାଡ଼ିଦିଅ, ସବସ୍କ୍ରାଇବର ଭାଇ ମାନଙ୍କୁ ଛାଡ଼ିଦିଅ, ସେମାନେ ହିଁ କହିବେ ଏଇଟା କିଏ ହାରିଛି।
ମୁଁ ହାରିନି, ସତ କଥା କହୁଛି ହେଲା।
ତା ଛଡା ଆଜି ଛାଡ଼ ଖାଇଟା ଟିକେ ଦୟା କର ମୋ ଉପରେ।
ଛାଡ଼ ଖାଇରେ ଏଇ ପଖାଳ ଭିଡିଓଟା ଆଜି ହେଇଛି। ଦିପହରକୁ ଆଉ ଗୋଟେ ବଢିଆ ବାଗିଲା ଗୋଟେ ଆଇଟମ କରି ଗୋଟେ ଭିଡିଓଟେ ହବ। ଆଉ କଣ କହୁଛୁ? ଆଁ, ଗୋଟେ ଚିଙ୍ଗୁଡ଼ି ଡାଲମାଟେ ହବ, ଆଉ କଣ ମଟନ ଆଉ ଆଉ ଛାଡ଼ ଖାଇ ପାଳା ହବ ବା।
ଡାଲମା? ଆହୁରି କରିବ। ତାହେଲେ ମୁଁ ଯାଉଛି ମାର୍କେଟ ଆଡେ ବୁଲି ଆସୁଛି, ନହେଲେ ପେଟ ଝଡୁଥିବ।
କଣ କହୁଛୁ, ମଟନ ଫଟନ ଟିକେ ହବ?
ନା, ମଟନ ତ କୁହନି ମତେ ଆଉ।
ଆଉ ଛାଡ଼ ଖାଇଟା ପରା। ଛାଡ଼ ଖାଇ
ଆଜି ପୁରା ଛାଡ଼ି ଛୁଡ଼ି ସବୁ କଥା ଆଉଥରେ ଖାଇବା ଆଉ।
ଆଉ
ତାହେଲେ କାମ କର, ଗୋଟେ ମାଛ ମସଲାଟେ କରିଦବା, ଚିଙ୍ଗୁଡ଼ି ଡାଲମାଟେ କରିଦବା, ବାଡିଆ ଡାଲମାଟେ, ଆଉ ଟିକେ ଗୁଆ ଘିଅ ଆଜି ପକେଇ ଟିକେ ଆଜି ଖାଇବୁ ପୁଣି ଥରେ ହେଲା।
ଆଉ?
ଆଉ ରାତି ପୁଣି ଚିଲି ଚିକେନ ଟିକେ ପରଟା ଟିକେ ହବ ଆଉ। ଗରିବ ଲୋକ ଚଳିବ ଯାହା ଟିକେ।
ପୁରା ଛାଡ଼ ଖାଇ ପାଳିବୁ ଆଜି।
ମାନେ ଆଜି ଏକା ଆମରି ଘରେ ଛାଡ଼ ଖାଇ ହଉଛି।
ମଟନ ଟା କାଲି ଆଡକୁ କରିବା, ଦେଖିବା ଟାଇମ ଦେଖିକି ଆଉ। ଛେଳି
ତ ସାଙ୍ଗମାନେ, ଆଜି ତ ଆମର ସେମ୍ ସେମ୍ ହେଇଯାଇଛି। ଆମକୁ ଯାହା ଲାଗୁଛି ଛାଡ଼ ଖାଇଟା ତ ଥୋଡ଼ି ଟିକେ କେହି ପନିଶମେଣ୍ଟ ହେରିକା ଦେବେନି। ମୁଁ ଜାଣିଛି ଆଜି ଖୁସି ବାସିର ଦିନଟା, ଛାଡି ଦିଅ।
ନାଇଁ, ଛାଡିବନି, ଆପଣ ହିଁ କହିବ କିଏ ହାରିଛି କିଏ ଜିତିଛି।
ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ତ ଜମାରୁ ବି ଭୁଲିବେନି। ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ଛାଡ଼ ଖାଇରେ ଖାଲି ଦାନ୍ତ ଦେଖାଉଛି।